ଜୁନ ମାସ ବିଜୁଳି ଟଙ୍କା ବି ଆପଣଙ୍କୁ ଦେବାକୁ ପଡିବ ନାହିଁ।
ବାଳ ନା। ସାର୍, ବିଜୁଳି କାହିଁ ମାଗଣା ଦେବେ? ମହିଳାମାନଙ୍କ ପାଇଁ ବ୍ରା, ଚଡ଼ି, କଣ୍ଡମର ବ୍ୟବସ୍ଥା କରନ୍ତୁ। ଘଇତା ପଛେ ଦାଦନ ଯାଉ, ମାଇକିନା ପଛେ କିସ୍ତିବାଲା ସହିତ କଣ୍ଡମ ନେଇ ଶୋଉ, କିନ୍ତୁ ଆପଣ ଇଲେକ୍ସନ ଆସିଲା ବସିକି ମାଗଣାରେ ଯେଉଁ ଥୋପ ଫୋପାଡ଼ୁଛନ୍ତି।
ଏ ନାରୀ ବି କଣ ହଉଛନ୍ତି କି? ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍ଗକରଣ 2.0। ତ ଚାଲନ୍ତୁ, ଗୋଟେ ପବିତ୍ର ମନ୍ତ୍ରରୁ ଭିଡ଼ିଓଟିକି ଆରମ୍ଭ କରିବା।
ଶ୍ରୀ ଶ୍ରୀ 108 ଶ୍ରୀ ବାବା ମାଳେଶ୍ୱର ପାଣ୍ଡୁ କି।
ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ, ସଲେଇଲେ।
ସବୁ ବନ୍ଧୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆମ ଓଡ଼ିଶାର ମହିଳା ଭୋଟର, ଏମାନଙ୍କୁ ବୋକା ବନେଇବା ବହୁତ ଇଜି ମୋତେ ଲାଗୁଛି। ଏମାନଙ୍କ ପାଇଁ କିଛି ଗୋଟେ ଯୋଜନା କରିଦିଅ, ପୁରା ରେଡ଼ି, ସେଇଥିରେ କୁଟିଦେବେ। ତେଣିକି ଘଇତା ଦାଦନ ଖଟୁ, ନୋ ଟେନସନ୍। କାହିଁକିନା ମାସକୁ ମାସ ଦରମାଟା ପଳେଇ ଯାଉଛି। ବର୍ଷେ 2 ବର୍ଷ ଘଇତା ବାହାରେ ରହୁ, କିଛି ଅସୁବିଧା ନାହିଁ। ଯଦି ଆବଶ୍ୟକ ପଡ଼ିଲା, ପଡ଼ିଶା ଘର ଦିଅ ଦେଖିବାକୁ ପଡ଼ିବ। ଆଉ ମାନେ ଏଇ କଥା କାହିଁକି କହିଲି? କାହିଁକିନା ଆମ ସରକାର 4 ବର୍ଷ ପୁରା ଶୋଇକି ରୁହନ୍ତି, ଗୋଟେ ବର୍ଷ ଉଠନ୍ତି ଯେତେବେଳେ ଇଲେକ୍ସନ୍ ଆସେ। ତାପରେ ବିଭିନ୍ନ ପ୍ରକାର ଯୋଜନା, ଆମେ ମାଗଣା ଦେଇଦେବୁ, ଇଏ ଦେଇଦେବୁ, ସିଏ ଦେଇଦେବୁ ଆମେ।
तेरा बाप यहाँ छोड़कर गया था कि तेरी माँ?
କିନ୍ତୁ ଆମ ସରକାର ଅସଲି ବାଦାଟା କରିପାରୁନାହାନ୍ତି।
2014 ରେଟ୍ରେ ଦେବୁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ରୋଜଗାର ପ୍ରତିବର୍ଷ 2 କୋଟି ଗ୍ୟାରେଣ୍ଟି ଦେଇପାରିବେ କି?
ସାର୍, ଓଡ଼ିଶାର ଲୋକ ଦାଦନ ଯନ୍ତ୍ରଣା ପାଇବେନି ଯେମିତି, ଆପଣ ସେମାନଙ୍କୁ ଓଡ଼ିଶାରେ କର୍ମ ଦେଇପାରିବେ ଯେମିତି, ତାର ଗ୍ୟାରେଣ୍ଟି ଆପଣ ଦେଇପାରିବେ କି?
ବାଳ ନା।
ଆପଣ ତ ସାର୍ ନିଜେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ସିଏ କେମିତି ଗ୍ୟାରେଣ୍ଟି ଦେବେ? ଚାଲୁଣି କହୁଛି ଛୁଞ୍ଚିକି ମୋ ପଛରେ ଗୋଟେ କଣା। ମାନେ ଆପଣ ନିଜେ ଦେଇପାରିବେନି, କିନ୍ତୁ ଅଲଗା ଲୋକକୁ କହିବେ ଗ୍ୟାରେଣ୍ଟି ଦେବା ପାଇଁ। ଖାଲି ଆପଣ ମାଗଣା ଦେଇ ଜାଣିଛନ୍ତି, କାହିଁକିନା ମାଗଣାରେ ଆପଣଙ୍କର ବହୁତ ଅଧିକ ଫାଇଦା ନା, ମାରିବାକୁ ସୁବିଧା ହେବ।
अरे बाप रे, ये तो धोती खोल रहा है।
ଆପଣ ବଡ଼ା ବଡ଼ା କଥା କୁହନ୍ତି, ମିଛ କଥା କହିକି ଓଡ଼ିଶାବାସୀକି ଭୁଆଁ ବୁଲାଇକି ଭୋଟ ନେବା ଚକ୍କରରେ ଅଛନ୍ତି।
अभी बताता है भाई, अभी बताता है। अभी तूने गाड़ में उंगली किया ना।
2000 ଦେଇଛି ଘରକୁ, 500 କାହାକୁ ଛାଡ଼ିବନି। ହେଲା, ଆଉ ସେଦିନ ସବୁ ପିଲାମାନେ ରହିବ ପୁରା ଭୋଟ ଯାଇ, ଇଆଡ଼େ ସିଆଡ଼େ କିଛି ହବନି, ହେଲା। ଦିଟା ଯାକ ଡବଲ ସାଙ୍ଗରେ ମାରିବା, ହେଲା।
क्यों हिला डाला ना?
ଆରେ, ଭୋଟ ପାଇଁ ଏତେ ଏତେ ଟଙ୍କା ବଣ୍ଟା ହେଉଛି ଦେଖ। ଇଏ ପୁରା କହୁଛନ୍ତି ଆମେ ସବୁ ତାଡ଼ି ପକେଇଛୁ ଓଡ଼ିଶାରେ କରିକି। ଆରେ, ତମେ ଯଦି ତାଡ଼ି ପକେଇଛ, ଲୋକଙ୍କୁ ଟଙ୍କା ବାଣ୍ଟି ପ୍ରଭାବିତ କାହିଁ କରୁଛ? ଧମକ କାହିଁ ଦେଉଛ? କ'ଣ ପାଇଁ? ଯଦି ସବୁ ତମେ କରିଦେଇଛ, ଏତେ ଆଡ଼ରେ ଏତେ କୋଟି କୋଟି ଟଙ୍କା ରାଜସ୍ୱ ଟଙ୍କା ସାରୁଛ କାହିଁକି? ଫିଲ୍ମ ଷ୍ଟାରମାନଙ୍କୁ ନେଇକି, ସେଲିବ୍ରିଟିମାନଙ୍କୁ ନେଇକି ଟଙ୍କା ଦେଇକି ନିଜର ପ୍ରଚାର ପ୍ରସାର କରୁଛ କେମିତି? ଯଦି ଆପଣ ସବୁ ତ କରିଛନ୍ତି, ଅଟୋମେଟିକ୍ ଲୋକ ଆପଣଙ୍କୁ ଦେବେ ନା। ଭାଇ, ଆମେ କେଉଁ ଦଳ କଥା କହୁନୁ, ଆମେ କେଉଁ ଦଳର ନୁହଁ। ଯେଉଁଟା ଆଖିରେ ଦେଖୁଛୁ, ଯେଉଁଟା ଭାଇରାଲ ହେଉଛି, ସେଇ ଜିନିଷଟାକୁ ଆମେ କହୁଛୁ, ଦେଖାଉଛୁ। ତେଣୁକରି କୌଣସି ଦଳ ସାଙ୍ଗରେ ଆମର ସମ୍ପର୍କ ନାହିଁ।
जल्दी बोल, कल सुबह पनवेल निकलना है।
ମୋର କାମ କରିଛି, ମୁଁ ତାକୁ ହିଁ ଦେବି। ଯିଏ କାମ କରିନି, ତାକୁ ବାସି ବାଳରେ ବି ମୁଁ ପଚାରିବିନି। ତେଣୁକରି ଆପଣଙ୍କ ଚଏସ୍, ଆପଣ କାହାକୁ ଦେବେ। ତ ଇଏ ହେଉଛି ଅସଲି ଫଣ୍ଡା। ଆପଣମାନେ ତ ଜାଣିଥିବେ, ଏମିତି ବହୁତ ଭିଡ଼ିଓ ଭାଇରାଲ ହେଉଛି। ଏଇଟା ଗୋଟିଏ ନୁହଁ, ଏମିତି ବହୁତ ଲୋକ ବି ଏଇ ଇଲେକ୍ସନ୍ ନେଇକି ରୋଷ୍ଟ କରୁଛନ୍ତି ଆଉ ସଠିକ୍ ପଏଣ୍ଟ ଜିନିଷ ଗୁଡ଼ା ଦେଖାଉଛନ୍ତି। କାଶ ଆରଥରକ ଏଇ ଜିନିଷ ଗୁଡ଼ା ଦେଖେଇ ନଥିଲେ ବୋଲି ସାୟଦ ମିଳିଗଲା। ଏଥର ତ ପୁରା ଟୋକା ରଡ଼ କରୁଛନ୍ତି। ଆଉ ଆରେ ଭାଇ, ଯାହା ଦେଖୁଛ କୁହ, ନୋ ଟେନସନ୍। କହିବାକୁ ଭଗବାନ ପାଟି ଦେଇଛନ୍ତି, କହିବୁନୁ କାହିଁକି? ଆମର ହକ୍ କହିବୁ, ଯେହେତୁ ଆମେ ନାଗରିକ। ଯେଉଁଟା ଦେଖୁଛୁ, ଯେଉଁଟା ନ ହେଇଛି, ସତକୁ ମିଛ, ମିଛକୁ ସତ କରିକି ଏଠି ଲୋକଙ୍କୁ ଭକୁଆ ବନା ହେଉଛି।
बात तो सही है, दौड़ना तो पड़ता है।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ 25 ବର୍ଷର ସରକାର କ'ଣ ଆମ ପାଇଁ ସବୁ ଯୋଜନା ଗୁଡ଼ିକ କରିଛନ୍ତି।
2014ରେ ଗୋଟେ ରାଜନୈତିକ ଦଳ କହିଥିଲା।
ଆରେ, ଡରନ୍ତୁନି ଜମା, ବିନ୍ଦାସରେ କୁହନ୍ତୁ। ଆମେ ପ୍ରାୟ ୟୁଥ୍, ଆପଣ ଆମକୁ ଡରିଲେ ହବ? ବିନ୍ଦାସରେ କୁହନ୍ତୁ ନା।
ବର୍ଷ 2 କୋଟି ରୋଜଗାର ଦେବୁ। ସେମାନେ ଲେଖିକି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ।
ହଁ, ଲେଖିକି ଦେଇଥିଲେ, ଗ୍ୟାରେଣ୍ଟି ଦେଇଥିଲେ। ହଉ, ଆମ ଦୀପକ ଭାଇଙ୍କ ଭିଡ଼ିଓଟା ଟିକେ ଦେଖନ୍ତୁ।
ଲେଖିକି ଗ୍ୟାରେଣ୍ଟି।
ଅସଲି ପଞ୍ଚ ଆରମ୍ଭ ହେଲା।
ପାଣ୍ଡିଆନ ବାବୁ, ନବୀନ ବାବୁ 25 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି, ଟ୍ୟୁବୱେଲଟିଏ ବି ମଧ୍ୟ ନାହିଁ। ପାଣି ପିଇବା ପାଇଁ ଲୋକମାନେ ଗାତରୁ ପାଣି ନେଇକି ପିଉଛନ୍ତି। ଟିକେ ଦେଖ।
ବି ଚୁଆରୁ ପାଣି।
ପାଣ୍ଡିଆନ ବାବୁ, କଣ ଦେଖୁଛ?
ଏ ଦୃଶ୍ୟ ହେଉଛି ଖୋଦ୍ କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର।
ବର୍ଷ ଆମେ 2 କୋଟି ଚାକିରି ଦେବୁ।
ମାନେ ଓଡ଼ିଶାରେ 4.5 କୋଟି ଲୋକ, ଇଏ ପ୍ରତିବର୍ଷ 2 କୋଟି ଲୋକଙ୍କୁ ଚାକିରି ଦେବେ। କେଉଁ ଚାକିରି ଦେବେ? ଏଇ ଦାଦନ ଚାକିରି ଦେବେ? ଆଁ, ଏଇ ଦାଦନ ପଠେଇବେ ତାମିଲନାଡ଼ୁ? ତମ ମୁହଁରେ ବି ଲାଜ ସରମ ଥିବା ଦରକାର। ତମ ମୁହଁରେ ବି ଲାଜ ସରମ କେଉଁଠୁ ଆସିବ? ତମକୁ ତ ମୁଖ୍ୟମନ୍ତ୍ରୀ ହେବାର ନିଶା ଘାରିଛି। ଆଉ ତମେ କାଚ କଣ୍ଢେଇ ଭଳିଆ ନବୀନ ବାବୁଙ୍କୁ ନଚଉଛ। ଆଉ ମାନେ ସବୁ ଓଡ଼ିଶାରୁ ଯେମିତି ପୋଛି ନେବୁ ଆଉ ଘଇତାମାନଙ୍କୁ ଦାଦନ ପଠେଇବୁ, ମାଇକିନାମାନଙ୍କ ନାଁରେ ଲୋନ୍ କରେଇବୁ। ଲୋନ୍ ଯଦି ମାଇକିନା ମାନେ ସୁଝି ନ ପାରିବେ, ଘରକୁ କିସ୍ତିବାଲା ଗୁଣ୍ଡା ଆସିବେ। ଆଉ ଗୁଣ୍ଡା ଆସିଲେ ମାଇକିନା କ'ଣ କରିବ? ନିଜ ମନ କଥା ବୁଝିବା ପାଇଁ କଣ୍ଡମ ୟୁଜ୍ କରିବ। ସେଥିଲାଗି ପ୍ରଥମରୁ ଇଣ୍ଟରଭ୍ୟୁ ମୁଁ କହିଲି, ଆପଣ ଏତେ ଯୋଜନା କରୁଛନ୍ତି, ଏଇସବୁ ଯୋଜନା ବି କରିଦିଅନ୍ତୁ, କାହିଁକିନା କାମରେ ଆସିବ।
ତମେ ଜମା ଭଲ
ତ ସାଙ୍ଗମାନେ, ଗୀତ ମାଧ୍ୟମରେ ତ ଆପଣମାନେ ଜାଣିଲେ ନବୀନ ବାବୁ ଆମର ଆଉ କେଉଁ କାମକୁ ନୁହଁ। ଏଥର ଚାନ୍ସ ପାଣ୍ଡୁ ବାବୁଙ୍କୁ ଦିଅ, ମାନେ କୀତ ଦାସଙ୍କୁ ଦିଅ, ଯିଏ ଦିନେ ନବୀନ ବାବୁଙ୍କର ଚାକର ଥିଲେ, ଆଜି ସେ ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ତ ଆପଣମାନେ କାହାକୁ ଭୋଟ ଦେବେ, ସେଇଟା ଆପଣ ଡିସିସନ୍ ନେବେ, କାହିଁକିନା ଆପଣ ହିଁ ଭବିଷ୍ୟତରେ ପସ୍ତେଇ ପାରନ୍ତି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ ଶିଖେଇବେ। ନିଶ୍ଚିନ୍ତ ଭିଡ଼ିଓ ଟିକେ ସେୟାର କରନ୍ତୁ। ନେକ୍ସଟ ଏକ ଧମାକାଦାର ଭିଡ଼ିଓ ନେଇ ଆସିବୁ ଆପଣମାନଙ୍କ ପାଇଁ। तब तक के लिए ବାଏ।
ସାରା ଜ୍ଞାନ ଦେଲି ଭିତରକୁ ନେ, ନହେଲେ ନହେଲେ।